କୋଭିଡ ନିୟମ ଉଲ୍ଲଘନ କରି ମନ୍ଦିର ପ୍ରତିଷ୍ଠା କରିବା ସରପଞ୍ଚଙ୍କ ପାଇଁ ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗାଁରେ କୋଭିଡ ନିୟମ ଉଲ୍ଲଘନ କରି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଟିକେ ଦେଖନ୍ତୁ ଏହି ଭିଡିଓକୁ, କିପରି ଲୋକେ ସମସ୍ତ ପ୍ରକାର କୋଭିଡ ନିୟମକୁ ଉଲ୍ଲଘନ କରି ମନ୍ଦିର ପ୍ରତିଷ୍ଠାରେ ଲାଗିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପଟ୍ଟାମୁଣ୍ଡେଇ ଥାନାରେ ଏକ ମାମଲା ରୁଜୁ କରିବା ସହ ସରପଞ୍ଚ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ 24 ତାରିଖ ଦିନ ବଳଭଦ୍ରପୁର ଗ୍ରାମଦେବତୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ନେଇ ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇଥିଲେ। ମାସ୍କ ପିନ୍ଧି ନଥିଲେ କି ସାମାଜିକ ଦୂରତା ମଧ୍ୟ ରକ୍ଷା କରିନଥିଲେ। ଖାଲି ସେତିକି ନୁହେଁ, ସବୁ ନିୟମକୁ ଭୁଲି ଗାଁ ଲୋକେ ଭୋଜିଭାତ ମଧ୍ୟ କରିଥିଲେ। ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ ପ୍ରଶାସନ କିମ୍ବା ପୋଲିସକୁ ଅବଗତ କରାଇନଥିଲେ। ତେବେ ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।